ବାଇକ୍କୁ ଧକ୍କା ଦେଇ ବିଚ୍ ରାଜରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ବାଇକ୍କୁ ଧକ୍କା ଦେବା ପରେ ଜଳିଗଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଜଗନ୍ନାଥ ଖୁଣ୍ଟା ହାଇସ୍କୁଲ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। 18 ନମ୍ବର ଜାତୀୟ ରାଜପଥରେ ଏକ ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍ଟି ଜଳିଯାଇଛି। ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ ଚାଳକଙ୍କ ପତ୍ତା ମିଳିନାହିଁ। ଯାହା ସୂଚନା ମିଳିଛି, ବାଇକ୍ଟି ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଥିବା ବେଳେ ଟ୍ରକ୍ଟି ଏହାକୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କା ଦେବା ପରେ ବାଇକ୍ ଚାଳକ ଛିଟକି ପଡ଼ିଥିଲେ। ବାଇକ୍ଟି ଟ୍ରକ୍ରେ ଲାଗି ରହିଥିଲା। ଟ୍ରକ୍ କିଛି ବାଟ ପର୍ଯ୍ୟନ୍ତ ବାଇକ୍ଟିକୁ ଘୋଷାଡ଼ି ନେଇଥିଲା। ପରେ ବାଇକ୍ରେ ବିସ୍ଫୋରଣ ଘଟିଥିଲା। ବାଇକ୍ରେ ବିସ୍ଫୋରଣ ପରେ ଟ୍ରକ୍ରେ ଲାଗିଯାଇଥିଲା ନିଆଁ। ଜାତୀୟ ରାଜପଥ କଡ଼ରେ ହୁତ୍ ହୁତ୍ ଜଳିଥିଲା ଟ୍ରକ୍। ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିବା ବେଳେ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରୁଛି। ତେବେ ଟ୍ରକ୍ ଡ୍ରାଇଭରଙ୍କର ପତ୍ତା ମିଳିନି। ତେବେ ବାଇକ୍କୁ ଧକ୍କା ଦେଇ ବିଚ୍ ରାଜରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଚାଳକ। ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍ ଜଳିଯାଇଛି ଏବଂ ଯାହା ସୂଚନା ଆସିଛି, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଜଗନ୍ନାଥ ଖୁଣ୍ଟା ହାଇସ୍କୁଲ ସମ୍ମୁଖରେ 18 ନମ୍ବର ଜାତୀୟ ରାଜପଥରେ ଏକ ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍ଟିଏ ଜଳିଯାଇଛି। ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ ଚାଳକଙ୍କ ପତ୍ତା ମିଳିନାହିଁ। ଯାହା ସୂଚନା ମିଳିଛି, ବାଇକ୍ଟି ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଥିବା ବେଳେ ଟ୍ରକ୍ଟି ଏହାକୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କା ଦେବା ପରେ ବାଇକ୍ ଚାଳକ ଛିଟକି ପଡ଼ିଥିଲେ। ବାଇକ୍ଟି ଟ୍ରକ୍ରେ ଲାଗି ରହିଥିଲା। ଟ୍ରକ୍ କିଛି ବାଟ ପର୍ଯ୍ୟନ୍ତ ବାଇକ୍ଟିକୁ ଘୋଷାଡ଼ି ନେଇଥିଲା। ପରେ ବାଇକ୍ରେ ବିସ୍ଫୋରଣ ଘଟିଥିଲା। ବାଇକ୍ରେ ବିସ୍ଫୋରଣ ପରେ ଟ୍ରକ୍ରେ ଲାଗିଯାଇଥିଲା ନିଆଁ। ଜାତୀୟ ରାଜପଥ କଡ଼ରେ ହୁତ୍ ହୁତ୍ ହୋଇ ଜଳିଯାଇଥିଲା ଟ୍ରକ୍। ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିବା ବେଳେ ବାଙ୍ଗିରିପୋଷି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଟ୍ରକ୍ ଡ୍ରାଇଭରଙ୍କର ପତ୍ତା ମିଳିନି। ଏ ହେଉଛି ସେହି ସମୟରେ କିଛି ଫଟୋ। ଯାହା ସୂଚନା ମିଳିଛି, ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ବେଳେ ଟ୍ରକ୍ ଚାଳକଙ୍କ ପତ୍ତା ମିଳିନାହିଁ। ତେବେ ଟ୍ରକ୍ ଧକ୍କା ଦେବା ପରେ ବାଇକ୍ ଚାଳକ ଛିଟକି ପଡ଼ିଥିଲେ। ବାଇକ୍ଟି ଟ୍ରକ୍ରେ ଲାଗି ରହିଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ଆସିଛି, ଟ୍ରକ୍ ଡ୍ରାଇଭରଙ୍କର ପତ୍ତା ମିଳିନି। Bureau report, Debanshu TV.